ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ମୁଁ ଏହି ଭିଡ଼ିଓରେ କଥା ହେବାକୁ ଯାଉଛି ଯେ ଆମେ ସମସ୍ତେ କାମ କରିବା ଉଚିତ କାହିଁକି ନା, ଦେଖନ୍ତୁ, ମଣିଷ ଯେତେବେଳେ ଜନ୍ମ ହେଉଛି, ଖାଲି ମଣିଷ ନୁହେଁ, ପ୍ରତ୍ୟେକ ଜୀବ ଯେତେବେଳେ ଜନ୍ମ ହୁଏ, ପ୍ରଥମ ତା'ର ଦରକାର ହୁଏ ଖାଦ୍ୟ। ତାକୁ ବଞ୍ଚିବା ପାଇଁ ହେଲେ ତାକୁ ଖାଦ୍ୟ ଆବଶ୍ୟକ। ଆଉ ଆପଣ ଜାଣିଥିବେ, ଆପଣ ଭଲରେ ଜାଣିଛନ୍ତି ଯେ ଏଇ ଦୁନିଆରେ ସମସ୍ତେ କାମ କରୁଛନ୍ତି। ଗୋଟେ ରିକ୍ସାବାଲା ରିକ୍ସା ଟାଣୁଛି ତା'ର ଛୁଆକୁ ମଣିଷ କରିବା ପାଇଁ, ତା ଛୁଆର ପେଟକୁ ଗଣ୍ଡେ ଦାନା ଦେବା ପାଇଁ। ଗୋଟେ ପରିବା ବାଲା ପରିବା ବିକୁଛି ତା ଛୁଆକୁ କାମ ପେଟକୁ ଗଣ୍ଡେ ଖାଇବା ଦେବା ପାଇଁ। ଗୋଟେ ଡାକ୍ତର ସେବା କରୁଛି, ଗୋଟେ ଏମ୍ପ୍ଲୟ ଜବ୍ କରୁଛି ତାର ପରିବାର ପୋଷଣ କରିବା ପାଇଁ ଆଉ ତା ନିଜକୁ ଗଣ୍ଡେ ଖାଇବାକୁ ଦେବା ପାଇଁ। ତ ସମସ୍ତେ ଆମେ କାମ କରୁଛନ୍ତି, ଯିଏ ଯେଉଁ କାମ କରୁନା କାହିଁକି କରୁଛନ୍ତି। ତାହେଲେ ଆମେ କାହିଁକି କାମ କରିବାନି? ତ କ'ଣ ହେଉଛି ନା, ଆମକୁ କିଛି ବି ହେଇଯାଉ, ଆମକୁ ପଇସାଟେ ତ ଦରକାର। କାହିଁକି ନା ଆମର ପ୍ରଥମ ଜିନିଷ ହେଉଛି ଯେ ଆମକୁ ବଞ୍ଚିବାକୁ ହେଲେ ପେଟକୁ ଦାନା ଗଣ୍ଡେ ଦରକାର, ଦେହକୁ କନା ଟିକେ ଦରକାର। ଆଉ ସେଇଥିପାଇଁ ଆମକୁ ରୋଜଗାର କରିବାକୁ ହେବ। କାହିଁକି ନା ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଟଙ୍କାଟେ ନାହିଁ ନା, ଆପଣଙ୍କୁ କେହି ବି ଛଣ ଛଅ ବିଡ଼ାକୁ ପଚାରିବେନି। ଆଉ ହେଇପାରିଥାଏ କି ଆପଣଙ୍କୁ ଆସି ଦୟା କରିଦେବ ଗୋଟେ ଦିନ ପାଇଁ, 2 ଦିନ ପାଇଁ, କେଉଁ ସଂସ୍ଥା ଆସି ଆପଣଙ୍କୁ ଦେଖିଦେବ କିଛି ଦିନ ପାଇଁ, ବଟ୍ କ'ଣ ହେବ ସାରା ଜୀବନ ପାଇଁ? ମୁଁ ଦେଖିଛି, ଏମିତି ବହୁତ ଲାଇଫ୍ ଦେଖିଛି ଯେଉଁଥିରେ ସାଙ୍ଗେ ସାଙ୍ଗେ ଲାଇଫ୍ଟା ମାନେ ହେଭେନ୍ରୁ ହେଲ୍କୁ ପଳେଇ ଆସିଛି। ଯେମିତି ବହୁତ ଲକ୍ଜୁରିୟସ୍ ଲାଇଫ୍ ବଞ୍ଚୁଥିବେ। ମୁଁ ମୋ ନିଜର ଅଙ୍ଗେ ମୁଁ ନିଭେଇଛି। ଲାଇକ୍ ଏମିତି ଝିଅ ଅଛନ୍ତି, ଏମିତି ଝିଅ ଥିଲେ ଯିଏକି ବାପା ଘରେ ପୁରା ରାଜକୁମାରୀ ହେଇକି ବଢ଼ିକି ଆସିଥିଲେ, ଲକ୍ଜୁରିୟସ୍ ଲାଇଫ୍ ବଞ୍ଚିଥିଲେ। ମାନେ ଯେଉଁ କହନ୍ତିନି, ତାଙ୍କୁ ପୁରା ଏତେ ପ୍ରୋଟେକ୍ଟିଭରେ ରଖା ହେଇଥିଲା, ଏତେ ସଉକରେ ରଖା ହେଇଥିଲା। ବଟ୍ ଯେତେବେଳେ ଶାଶୁଘର ଆସିଲେ ଆଉ ଧୀରେ ଧୀରେ ସିଚୁଏସନ୍ ଏମିତି ବିଗିଡ଼ିଲା, ତ ଦିନ ଆସିଲା ସେମାନେ ନିଜ ଜୀବନ ଦେବାକୁ ବି ପଛେଇଲେନି। ତେଣୁ ଏମିତି ସିଚୁଏସନ୍ ଆସୁଛି, ଆଉ ସେତେବେଳେ ସେ ବିଚାରୀ କି ଭୁଲି ଯାଉ, ମାନେ ସେ ବୁଝିପାରୁନି କ'ଣ କରିବ, କ'ଣ ନ କରିବ, କେମିତି ବଞ୍ଚିବ, ତାର ମାନେ ପିଲାଙ୍କୁ କେମିତି ମଣିଷ କରିବ। ତ ଏମିତି ହେଉଛି। ଇଭିନ୍ if ଆମେ ଦେଖୁଛେ, ଯଦି ବି ସଡ଼ନଲି ଆପଣ ଦେଖିଥିବେ, ଆମର ମେନଲି ୟର୍ନିଂ ମେମ୍ବର ହେଉଛନ୍ତି ପୁରୁଷ ଲୋକ। ପୁରୁଷ ଲୋକମାନେ ହିଁ ୟର୍ନ କରନ୍ତି, ଆଉ ସେଇମାନଙ୍କର ଦାୟିତ୍ୱ ହେଉଛି ଯେ ସେମାନେ ଫାଇନାନ୍ସିଆଲି ହେଲ୍ପ କରନ୍ତି ଫ୍ୟାମିଲିକୁ। ଆଉ ସ୍ତ୍ରୀ ଲୋକମାନେ ୟୁଜୁଆଲି କ'ଣ କରନ୍ତି? ଘରେ କାମ କରନ୍ତି ଆଉ ଘରର ଯତ୍ନ ନିଅନ୍ତି, ପିଲାମାନଙ୍କର ପଢ଼ାପଢ଼ି ଦେଖନ୍ତି, ଏଇସବୁ କାମ କରନ୍ତି। ଠିକ୍ ଅଛି, ବହୁତ ଭଲ ଜିନିଷ। କିନ୍ତୁ ମାନେ ସମସ୍ତେ ଏମିତି ହେବା ଦରକାର ଯେ ଘର କାମ ସହିତ, ପିଲାକୁ ପଢ଼େଇବା ସହିତ କିଛି ୟର୍ନ କରିପାରୁଥିବା ଦରକାର, ତାକି ଯଦି ଭବିଷ୍ୟତରେ ସେମିତି କିଛି ହେଲା ଯେ ସଡ଼ନଲି କିଛି ଚେଞ୍ଜ ଆସିଲା, ତାହେଲେ ସେମାନେ ସେଇ ସିଚୁଏସନ୍କୁ ଟ୍ୟାକେଲ୍ କରିପାରୁଥିବା ଦରକାର, ସେଇ ସିଚୁଏସନ୍କୁ ସାମ୍ନା କରିପାରୁଥିବା ଦରକାର। ଆପଣ ଭାବନ୍ତୁ, ଗୋଟେ ପୁରୁଷ ଲୋକ ସଡ଼ନଲି, ମାନେ ସିଏ ହେଉଛନ୍ତି ୟର୍ନିଂ ମେମ୍ବର, କୌଣସି ନା କୌଣସି କାରଣରୁ ତାଙ୍କର ଡେଥ୍ ହେଇଗଲା, ଆଉ ତାଙ୍କର ୱାଇଫ୍ ଯିଏ, ସେ କମ୍ପ୍ଲିଟ୍ ଲାଇକ୍ ହାଉସ୍ ୱାଇଫ୍, କେବେ ବାହାରକୁ ବାହାରି ନାହାନ୍ତି, କେବେ ଘର ବାହାର ଦୁନିଆ ଦେଖି ନାହାନ୍ତି। ତ କାହିଁକି ନା ତାଙ୍କୁ ତାଙ୍କ ମାନେ ଘରେ ହିଁ ସବୁ ଜିନିଷ ମିଳିଯାଉଥିଲା। ତେଣୁ ଯେତେବେଳେ ସଡ଼ନଲି ଏମିତି ସିଚୁଏସନ୍ ଆସିଲା ଆଉ ତାଙ୍କର ହଜବେଣ୍ଡଙ୍କର ଡେଥ୍ ହେଇଗଲା କି କିଛି ବି ହେଇଗଲା କି କୌଣସି ନା କୌଣସି କାରଣରୁ ରୋଗ ହୋଇ ସେ ଘରେ ବସିଗଲେ, ଆଉ ଇଏ ଯେ ମାନେ ବୁଝି ବି ପାରୁନଥିବେ ଯେ ମୁଁ କ'ଣ କରିବି ଆଗକୁ, କେମିତି ମୋ ପିଲାଙ୍କୁ ମଣିଷ କରିବି, କେମିତି ବଞ୍ଚେଇବି, କେଉଁଠୁ ଆଣି ଖାଇବାକୁ ଦେବି, ଇଭିନ୍ ଯେତିକି ବି ପଇସା ଅଛି ଯଦି ତାକୁ ଖାଉ ଖାଉ ସରିଗଲା, ତ ଇଏ ବହୁତ ସାରା ଏମିତି ସିଚୁଏସନ୍ ଆସେ। ତ ସେଥିପାଇଁ ଆମେ ଯଦି ପ୍ରଥମରୁ ହିଁ ଆମେ କାମ କରିବା, କିଛି କିଛି କାମ କରୁଥିବା ଆଉ ମିଶିକି କରିବା, ଲାଇକ୍ ପୁରୁଷ ଲୋକ ଘର ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କରିବେ, ସ୍ତ୍ରୀ ଲୋକ ବାହାରକୁ କାମ କରିବାକୁ ଯିବେ, ଯଦି ଏଇ ବୁଝାମଣା ସମସ୍ତଙ୍କ ଭିତରେ ରହିବ ଆଉ ଯଦି ସେଇ ସାହସ ଥିବ ଯେ ହଁ, ଯଦି ବି କିଛି ପରିସ୍ଥିତି ଆସୁଛି ମୁଁ ସାମ୍ନା କରିପାରିବି, ତାହେଲେ କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ମୋର ଚିନ୍ତାଧାରା ଯେ ଆମେ ସମସ୍ତେ ଆମେ କେବେ ବି ଘରେ ବସିବା କଥା ନୁହେଁ। କିଛି ନା କିଛି ଘରେ ହିଁ, ସେଇ ଘରେ ହିଁ ଆମେ ବହୁତ କାମ କରିପାରିବା। ଏତେ ସାରା ଜିନିଷ ଅଛି କରିବାକୁ। ଆମେ ନିଜର ଫ୍ରି ଟାଇମ୍, ଲାଇକ୍ ମୁଁ ଜଣେ ସ୍ତ୍ରୀ ଲୋକ, ମୋର ପ୍ରାୟୋରିଟି ହେଉଛି ମୁଁ ଘର ଦେଖିବି, ମୁଁ ପିଲା ଦେଖିବି, ତା ପରେ ମୁଁ ମୋର ଫ୍ରି ଟାଇମ୍ରେ ମୁଁ ଟାଇମ୍ ବାହାର କରିବି। ଫ୍ରି ଟାଇମ୍ କ'ଣ ସମସ୍ତଙ୍କ ପାଇଁ ତ 24 ଘଣ୍ଟା। ଯଦି ଜଣେ ବାହାରକୁ ଯାଉଛି କାମ କରିବାକୁ, ଯଦି ଜଣେ ବାହାରେ କାମ କରି ଘରେ କାମ କରି ସେତିକି କରିପାରୁଛି, ତାହେଲେ ଘରେ ଯେଉଁମାନେ ଅଛନ୍ତି, ଯଦି ସେମାନେ ବି ଟାଇମ୍ ବାଲାନ୍ସ କରିକି କାମ କରିବେ, କିଛି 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 କାମ କରିବେ ସମସ୍ତେ, ତାହେଲେ ଆଉ କିଛି କିଛି ଇନକମ୍ କରିଚାଲିବେ ସେଇ ଘରେ ରହିକି ହିଁ, ତାହେଲେ ବହୁତ ଭଲ ହେବ। ଯେଉଁଟାକି ଯଦି କିଛି ସେମିତି ସିଚୁଏସନ୍ ଆସେ, ତେବେ ସେମାନେ ଇଜିଲି ତାକୁ ସାମ୍ନା କରିପାରିବେ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି ନେକ୍ସଟ, ଯେ କିଛି ନୂଆ ନେଇକି ଆସିବି ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ। ଆଉ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଆପଣ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, because ଏଇଟା ବି ଏଗେନ୍ ମୋର ଗୋଟେ ଚେଷ୍ଟା, ମୋର ଆଶା, ଆଉ ମୋତେ ବହୁତ ପସନ୍ଦ ଲାଗେ କଥା ହେବା ପାଇଁ। ମୁଁ ସେଇଥିପାଇଁ ଭିଡ଼ିଓ କରିକି ଛାଡ଼ୁଛି। ଆଉ ମୁଁ ରିକ୍ୱେଷ୍ଟ କରିବି, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସାହାଯ୍ୟ କରନ୍ତୁ ଆଗକୁ ଯିବା ପାଇଁ। ଧନ୍ୟବାଦ।